Hello friends, Learn by Manas YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁ ପିଲାମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ +3 କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି, ଏମିତି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା କ'ଣ ନୋଟିସଟି ଅଛି ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟିରେ, କିପରି ଭାବେ ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଜର ନାଁକୁ ଲେଖାଇବେ ବା କୋର୍ସ ନିଜର କରିବେ, ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଦେଖନ୍ତୁ, ଯେଉଁମାନେ ପିଲାମାନେ +3 କରୁଛନ୍ତି, ତ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶାରେ ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି କୋରାପୁଟରେ। ତ ଆପଣମାନେ ଯଦି ସେଥିରେ ନାଁ ଲେଖାଇବା ଚାହୁଁଛନ୍ତି କିମ୍ବା ଆପଣମାନେ ଯେକୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିରେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣମାନଙ୍କର ଫର୍ମ ପକାଇବା ଆରମ୍ଭ ହୋଇଯାଇଛି। ଆପଣମାନେ ଯଦି ନୋଟିସଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିସଟିକୁ ଡାଉନଲୋଡ଼ କରିବେ। ଆପଣମାନଙ୍କର ୱେବସାଇଟ୍ cuo.ac.in ଉପରେ କ୍ଲିକ୍ କରିକି ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଠି ଅଛି ପବ୍ଲିକ୍ ନୋଟିସ୍ CUCT, ଆପଣ CUET UG 2023। ଆପଣମାନେ ୟା ଉପରେ କ୍ଲିକ୍ କରିକି ନୋଟିସଟି ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିନେବେ। ତ ଚାଲନ୍ତୁ, ନୋଟିସଟିକୁ ଭଲ ଭାବରେ ଆମେ ଦେଖିବା, ଆପଣମାନଙ୍କର କେବେ କ'ଣ ଅଛି ଡେଟ୍। ଦେଖନ୍ତୁ, ଆପଣମାନଙ୍କର public notice conducted of the common university entrance test। ତ ଆପଣମାନଙ୍କର ଗୋଟିଏ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଟାକି ଆପଣମାନଙ୍କର ଟୋଟାଲ୍ ସମସ୍ତଙ୍କ ପାଇଁ, ଯେତିକି କୋର୍ସ ଅଛି, ଯେତିକି ସେଣ୍ଟ୍ରାଲ ୟୁନିଭର୍ସିଟି, ସମସ୍ତଙ୍କ ପାଇଁ ଗୋଟିଏ କୋର୍ସ ହେବ, ଯେଉଁଟାକି CUCT, Common University Entrance Test for admission under graduate course, central university, other participate university, institution, organization, autonomous college। ଏତିକି କଲେଜରେ ଆପଣମାନେ ନାଁ ଲେଖିବା ପାଇଁ ଆପଣଙ୍କର ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ଦେଖନ୍ତୁ, ଟେଷ୍ଟକୁ କିଏ କଣ୍ଡକ୍ଟ କରୁଛି? ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଦେଖିପାରୁଥିବେ, ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ ଆପଣମାନେ ଅଟୋନମସ୍ କଲେଜରେ ଯଦି ନାଁ ଲେଖିବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ଲେବୁଲରେ, ତ ଆପଣମାନେ ଏଣ୍ଟ୍ରାନ୍ସ ଦେଇପାରିବେ। ଅର୍ଗାନାଇଜେସନରେ ଯଦି ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ଇନଷ୍ଟିଟ୍ୟୁସନ୍, ୟୁନିଭର୍ସିଟି, ଏଇ ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କଲେ ଆପଣମାନେ ନିଶ୍ଚିତ ଭାବେ ଏଥିରେ କୋର୍ସ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡେଟ୍ ଆରମ୍ଭ ହୋଇଯାଇଛି। ସିବିଟିରେ ଆପଣମାନଙ୍କର ଏକ୍ଜାମଟି ହେବ, ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦେଖନ୍ତୁ, online submission of application form 9 ତାରିଖରୁ ଆରମ୍ଭ, ଫେବୃଆରୀରୁ 12 ମାର୍ଚ୍ଚ ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଆପଣମାନେ ଆପ୍ଲିକେସନ୍ ସବମିସନ୍ କରିପାରିବେ। ଲାଷ୍ଟ ଡେଟ୍ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେ, ଆପଣମାନଙ୍କର ଫି ଦେଇପାରିବେ 12 ମାର୍ଚ୍ଚ 2023 11ଟା 50 PM ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, କରେକ୍ସନ୍, ଆପଣଙ୍କର ଯଦି କୌଣସି ଭୁଲ ଥିବ ଫର୍ମରେ, କରେକ୍ସନ୍ କରିପାରିବେ 15 ମାର୍ଚ୍ଚରୁ 18 ମାର୍ଚ୍ଚ। ଦେଖିପାରୁଥିବେ, announcement of the city of examination 30 ଏପ୍ରିଲରେ ଆପଣମାନଙ୍କର ସେ ଏକ୍ଜାମିନେସନ୍ ସିଟି ଡିକ୍ଲେୟାର ହେବ। ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼ କରିବେ ସେକେଣ୍ଡ ୱିକ୍ ମେରେ। ୱେବସାଇଟ୍ ଆପଣଙ୍କର ଯେଉଁ ନ୍ୟାସନାଲ୍ ଟେଷ୍ଟ ଏଜେନ୍ସି, ସେ ୱେବସାଇଟ୍ ଯାଇକି ଆପଣମାନେ ଡାଉନଲୋଡ଼ କରିବେ। ଏକ୍ଜାମିନେସନ୍ ଆପଣଙ୍କର ହେବ 21 ମେ 2023 ଅନୱାର୍ଡ଼ ହେଲା। 21 ମେ ପରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଆନ୍ସର୍ କି ଡିକ୍ଲେୟାର ହେବ। ଯାହା ବି ହେବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ। ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି ଏହାର ସିଲାବସ୍ ଜାଣିବା ପାଇଁ ଚାହୁଁଛନ୍ତି, କେତେରୁ କେଉଁ ସବଜେକ୍ଟରୁ କେତେ ମାର୍କ ପଡ଼ିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ ତା ପାଇଁ ଅପଡ଼େଟ୍ ଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।